କଟକ ଜିଲ୍ଲା ଟାଙ୍ଗୀ ହରିପୁର ମୁଖ୍ୟ ରାସ୍ତା ଜଗତପୁର ମିଲ ଛକରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଛୁଆକୁ ବଞ୍ଚେଇବାକୁ ଯାଇ ଟ୍ରକ୍ ଚକା ତଳେ ଚାଲିଗଲା ମାର ଜୀବନ। ଖବର ମୁତାବକ, ସୁପ୍ରିମ ବାଇଙ୍କ ପତ୍ନୀ ସୁନିତା ବାଇ ପୁଅ ଶ୍ରୀକାନ୍ତ ବାଇ ଓ ଝିଅ ସସ୍ମିତା ବାଇକୁ ସାଙ୍ଗରେ ଧରି ଜଗତପୁରରୁ ରହୁଥିବା ମିଲ ଛକକୁ ଆସିଥିବା ବେଳେ କପିଳାସ ପଟରୁ ଆସୁଥିବା ମିନି କଣ୍ଟେନରଟି ପ୍ରଥମେ ମାଆକୁ ଧକ୍କା ଦେଇଥିଲା। ମା ଛୁଆମାନଙ୍କୁ ବଞ୍ଚାଇବାକୁ ଯାଇ ସେମାନଙ୍କୁ ରାସ୍ତା କଡ଼କୁ ଠେଲି ଦେଇ ନିଜେ ଚକା ତଳେ ପଡ଼ି ଜୀବନ ହାରିଥିଲା। ଦୁର୍ଘଟଣା ଘଟାଇ ମିନି କଣ୍ଟେନରଟି ଏକ ପାନ ଦୋକାନ କେବିନକୁ ଧକ୍କା ଦେଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେବା ସହିତ କ୍ଷତିପୂରଣ ଦାବି କରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଏସ୍ଡିପିଓ ଉମାକାନ୍ତ ନାୟକ, ଟାଙ୍ଗୀ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଦୁଇଟି ପିଲାଙ୍କୁ ପାଠ ପଢ଼ାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ 7 ଦିନ ମଧ୍ୟରେ ଗୁଣ୍ଠେ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ରେଡ୍କ୍ରସରୁ 20,000 ଟଙ୍କା ପ୍ରଦାନ କରିଥିବା ସରକାର ତରଫରୁ ଦୁର୍ଘଟଣା ସହାୟତା ଯାହା ରହିଛି ତାହା ପ୍ରଦାନ କରାଯିବ ବୋଲି କହିଛନ୍ତି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।